ଆଜିଠୁ ଆରମ୍ଭ ହେଉଛି ଟାଟା IPL। ଆଉ ଅଳ୍ପ ସମୟ ପରେ ଆପଣମାନେ IPLର ମଜା ନେବେ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥର IPLକୁ ଆପଣମାନେ ଓଡ଼ିଆରେ ଶୁଣିବେ ଏବଂ IPLର ପ୍ରତିଟି ସ୍କୋର କଥା କୁହନ୍ତୁ କିମ୍ବା ଖେଳାଳିଙ୍କ ବିଷୟରେ ଆପଣ ଜାଣିବେ ଓଡ଼ିଆରେ। ଆପଣ ମନକୁ ଆସୁଥିବ ଯେ ଆମେ କେମିତି ଓଡ଼ିଆରେ IPLର କମେଣ୍ଟ୍ରି ଶୁଣିବୁ। ଏଠି ଆମେ କହି ରଖୁଛୁ ଆପଣଙ୍କୁ, ଜିଓ ସିନେମା ଆପ୍ ଜରିଆରେ ଆପଣ IPLକୁ ଓଡ଼ିଆରେ ଶୁଣିପାରିବେ ଏବଂ IPLର ପ୍ରତିଟି ତଥ୍ୟକୁ ଆପଣ ଓଡ଼ିଆରେ ଜାଣିପାରିବେ। ତେବେ ଏଥିପାଇଁ ଓଡ଼ିଆରେ କମେଣ୍ଟ୍ରି କିମ୍ବା ଓଡ଼ିଆ ଯିଏ ଅଛନ୍ତି, ଆଙ୍କର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ଆମ ସହିତ ଅଛନ୍ତି ଶୋଭନା ମିଶ୍ର। ପୁରା ତଥ୍ୟ ଜାଣିବା, ବିଶେଷ କରି କିଭଳି ଭାବରେ ଆମକୁ, ଅର୍ଥାତ୍ ମୋତେ କଥା କୁହନ୍ତୁ କିମ୍ବା ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ଓଡ଼ିଆ ଅଛନ୍ତି, ସମସ୍ତେ କିଭଳି ଭାବରେ IPLକୁ ଓଡ଼ିଆରେ ଶୁଣିବେ, ଜାଣିବେ, ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ପରିବାର ପକ୍ଷରୁ ଶୁଭେଚ୍ଛା।
ନମସ୍କାର।
କେତେ ଖୁସି ଲାଗୁଛି ଯେତେବେଳେ ଏ ଖବରଟି ଆପଣ ପାଇଲେ ଯେ IPL, କାହିଁକି ନା ଯଦି ବିଶ୍ୱରେ କୁହାଯିବ ସମସ୍ତେ IPLକୁ ଅପେକ୍ଷା କରିଥାନ୍ତି, ଏବେ IPLର ସମୟ ଆସିଛି, ଆପଣ ଓଡ଼ିଆରେ ସବୁ ତଥ୍ୟ ଦର୍ଶକମାନଙ୍କୁ ଦେଖେଇବେ। ଏ ଖବର ଜାଣିଲା ପରେ କେତେ ମାନେ କେମିତି ଫିଲ୍ ହେଲା?
ପ୍ରଥମେ ଯେତେବେଳେ ଆମକୁ କଲ୍ ଆସିଲା କି IPL Odia ଫିଡ୍ରେ ଏଇ ବର୍ଷ ହେଉଛି, ଗୋଟେ ନୂଆ ଇନିସିଏଟିଭ୍ ନିଆହେଇଛି, ଇଂଲିଶ ଆଉ ହିନ୍ଦୀକୁ ଛାଡ଼ିକି ଆଉ 10ଟି ଭାଷାରେ IPL ଏଇ ବର୍ଷ ବ୍ରଡ଼କାଷ୍ଟ ହେବ, ସେଇଟା ଶୁଣିକି ଆମେ ବହୁତ ଖୁସି ହେଲୁ କି ଆମ ଭାଷାକୁ ବି ତା ଭିତରେ ପ୍ରାଧାନ୍ୟ ମିଳିଛି। ହୁଏତ ଆମ ରାଜ୍ୟର ନିଜର ଗୋଟେ କ୍ରିକେଟ ଟିମ୍ ନାହିଁ, କିନ୍ତୁ ତା ବାଦ ବି ଓଡ଼ିଶାରେ ଏତେ ଫ୍ୟାନ୍ସ ଅଛନ୍ତି, ଆମେ ଏତେ ଜଣ କ୍ରିକେଟ ଲଭର ଅଛୁ, ଆଉ ସେଇ ସମସ୍ତଙ୍କ ପାଇଁ ଓଡ଼ିଆରେ ଏଇ ବର୍ଷ IPLର ପ୍ରସାରଣ ହେବ। ଆଉ ଆମକୁ ଯେତେବେଳେ କଲ୍ ଆସିଥିଲା, ସେତେବେଳେ ଆସିଥିଲା ଆଙ୍କରିଂ ପାଇଁ, ଏକ୍ସପର୍ଟସ୍ ମାନଙ୍କ ସହିତ ପ୍ୟାନେଲ୍ ଡିସ୍କସନ୍ ପାଇଁ। ପ୍ରତ୍ୟେକଟି ମ୍ୟାଚ୍ ପୂର୍ବରୁ ଆମେ ଯେମିତି ଦେଖୁ ହିନ୍ଦୀ ଆଉ ଇଂରାଜୀ ଭାଷାରେ ପ୍ରସାରଣ ହୁଏ, ଠିକ୍ ସେମିତି ଏଇ ବର୍ଷ 10ଟି ଭାଷାରେ ହେବ, ଆଉ ତା ଭିତରୁ ଆମ ଭାଷା ଓଡ଼ିଆ ଭାଷା ହେଉଛି ଗୋଟେ। ଆଉ ଆମକୁ କୁହାଯାଇଥିଲା ଆଙ୍କରିଂ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି କି? ମୋତେ କ୍ରିକେଟ ଭଲ ଲାଗେ, ମୁଁ ଆଙ୍କରିଂ କରି ଆସୁଛି 11 ବର୍ଷ ହେଲାଣି। ମୁଁ କହିଲି ଏଇଭଳିଆ ସୁଯୋଗ ହରାଇବାର କୌଣସି ଯଥାର୍ଥତା ନାହିଁ, ତେଣୁ ୟା ପାଇଁ କ'ଣ କରିବାକୁ ପଡ଼ିବ? ତ ସେ କହିଲେ କି ଅଡ଼ିସନ୍ ହେବ, ଯେହେତୁ ଏଇଟା ମୁମ୍ବାଇରେ ହେବ, ଏଇଟା ନ୍ୟାସନାଲ୍ ଲେଭେଲରେ ହେବ, ସବୁ ଭାଷା ତାଙ୍କ ପାଇଁ ତ ରିଜନାଲ୍, ତ ଯେକୌଣସି ଭାଷାରୁ ଆଙ୍କର ଗଲେ ସେମାନେ ଅଡ଼ିସନ୍ ନିଶ୍ଚିତ ନେବେ। ତାପରେ ଆମେ ପଚାରିଥିଲୁ କ'ଣ କ'ଣ ଲେଭେଲ୍, ତାପରେ ଅଡ଼ିସନ୍ ହେଇଥିଲା।
ମ୍ୟାଡ଼ାମ୍, ଆପଣ କେବେ ପୂର୍ବରୁ କେବେ କ୍ରିକେଟ ଉପରେ କମେଣ୍ଟ୍ରି କରିଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ ଅଛି?
ନାଇଁ, କ୍ରିକେଟର କମେଣ୍ଟ୍ରି ମୁଁ କରିନି, ବଟ୍ କ୍ରିକେଟ ଶୋ ମୁଁ ହୋଷ୍ଟ କରିଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଁ ଆଙ୍କରିଂ କରିଛି, ଆଉ ବହୁତ ଗୁଡ଼ିଏ ସ୍ପୋର୍ଟସ୍ ମୁଁ ହୋଷ୍ଟ କରିବାକୁ ଯାଏ, ତା ଭିତରୁ କ୍ରିକେଟ ଗୋଟେ। ଆଉ ମୁଁ ନିଜେ କ୍ରିକେଟ ଖେଳେ ମଧ୍ୟ, ଯେହେତୁ ମୋର ଗୋଟେ ଭାଇ ଆଉ ମୁଁ ଗୋଟେ ଝିଅ, ତ ଭାଇର ବହୁତ କ୍ରିକେଟ ଲଭର, ଆଉ ଭାଇମାନେ ଖେଳିଲା ମାନେ ଭଉଣୀ ବି ତାଙ୍କ ସାଙ୍ଗରେ ଖେଳିବେ, ତ ପିଲାବେଳୁ କ୍ରିକେଟ ଖେଳିବାକୁ ଭଲ ପାଏ ଆଉ ଦେଖେ ମଧ୍ୟ।
ଅନେକ ହୋଷ୍ଟରେ କିମ୍ବା ଅନେକ ପ୍ରୋଗ୍ରାମରେ ଆପଣ ହୋଷ୍ଟ କରୁଛନ୍ତି, କିନ୍ତୁ କ୍ରିକେଟରେ ହୋଷ୍ଟ କରିବା, କାହିଁକି ନା ଆନ୍ତର୍ଜାତିକ ମ୍ୟାଚ୍ ରହିଛି IPL, ସମସ୍ତେ ଦେଖୁଛନ୍ତି, ଚ୍ୟାଲେଞ୍ଜ ରହିବ କିଛି?
ବହୁତ ବଡ଼ ଚ୍ୟାଲେଞ୍ଜ। ଯାହା ବି କୁହନ୍ତୁ, ଏଇଟା ଗୋଟେ ଫ୍ୟାକ୍ଟ that ଆମ ଦେଶରେ ପୁରୁଷ କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ଅଧିକା, ମହିଳା କ୍ରିକେଟ ପ୍ରେମୀଙ୍କ ସଂଖ୍ୟା କମ୍, ଆଉ ଯେଉଁମାନେ ଦେଖନ୍ତି ବି ସେତେଟା ଏତେ ଷ୍ଟଡି ବି କରନ୍ତିନି। ତେଣୁ ଆମେ, ହଁ, ମୁଁ କ୍ରିକେଟ ଖେଳୁଛି, ମୁଁ କ୍ରିକେଟ ଦେଖେ, ମୋ ବାବା, ମୋ ଭାଇ ସମସ୍ତେ ଫ୍ୟାମିଲିରେ କ୍ରିକେଟ ଭଲ ପାଆନ୍ତି, କିନ୍ତୁ ଦେଖିବା, ଦର୍ଶକ ହେବା ଆଉ ତାପରେ ଠିଆ ହେଇକି ଉପସ୍ଥାପନା କରିବା, ତା ଭିତରେ ଆକାଶ ପାତାଳ ତଫାତ ଅଛି। ଆମକୁ ସମସ୍ତ ପ୍ରକାରର ସୂଚନା ନିଜ ହାତରେ ରଖିବାକୁ ପଡ଼ିବ। ଏତେ ଗୁଡ଼ିଏ ପ୍ଲେୟାର ଅଛନ୍ତି, ଆପଣ କହିଲେ ଆନ୍ତର୍ଜାତିକ ସ୍ତରରେ ଏଇଟା ଗୋଟେ ବହୁତ ବଡ଼ କ୍ରିକେଟର ମହାକୁମ୍ଭ, ତେଣୁ ସବୁ ଦେଶର ନଜର ଥାଏ ଯେ IPL କେମିତି ଚାଲିଛି, ଆଉ ତା ଭିତରେ ପୁଣି ଓଡ଼ିଆ ଫିଡ୍, ଆମ ଉପରେ ଗୋଟେ ଗୁରୁ ଦାୟିତ୍ୱ ଅଛି ଯେ ଆମେ କେମିତି ସଠିକ୍ ତଥ୍ୟ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରିବୁ। ଚ୍ୟାଲେଞ୍ଜିଂ ନିଶ୍ଚୟ।
ଯେଉଁମାନେ ଓଡ଼ିଆ ଦର୍ଶକ, ଯେଉଁମାନେ ବି ଓଡ଼ିଆରେ IPLକୁ ଶୁଣିବା କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଓଡ଼ିଆରେ IPL ଦେଖି କିମ୍ବା ଶୁଣିପାରିବେ ବା ତଥ୍ୟ ନେଇପାରିବେ?
ହଁ, ତ ଓଡ଼ିଆରେ IPL ଆପଣ କେମିତି ଦେଖିବେ, ଏଇଟା ବହୁତ ଜଣଙ୍କ ଭିତରେ ପ୍ରଶ୍ନ ଅଛି। ଆମେ କ୍ଲିୟର କରୁଛୁ ସବୁବେଳେ ଯେ ଜିଓ ସିନେମାର ଆପ୍ ଏଇ ବର୍ଷ ଅଫିସିଆଲି ଦେଖାଉଛନ୍ତି ଆପଣଙ୍କୁ IPL। ଆପଣ ଜିଓ ସିନେମା ଆପ୍ ଡାଉନଲୋଡ଼ କରିବେ ନିଜର ସ୍ମାର୍ଟଫୋନ୍ରେ, କିମ୍ବା ଆପଣଙ୍କ ପାଖରେ ଯଦି ସ୍ମାର୍ଟ ଟିଭି ଅଛି, ଲ୍ୟାପଟପ୍ ହଉ, ଟ୍ୟାବଲେଟ୍ ହଉ, ଯେଉଁଟା ବି ସ୍ମାର୍ଟ ଅଛି, ସେଥିରେ ଆପଣ ଡାଉନଲୋଡ଼ କରିବେ ଜିଓ ସିନେମା ଆପ୍, ଆଉ ସେଥିରେ ଭାଷା ଚୟନ କରିପାରିବେ ଆପଣ ଓଡ଼ିଆ ଭାଷା। ସେଥିରେ ଆପଣ IPLର ଲାଇଭ୍ କମେଣ୍ଟ୍ରି ଦେଖିବେ, ଇଭେନ୍ ଗ୍ରାଫିକ୍ସ ଓଡ଼ିଆରେ ସବୁ କିଛି ଲେଖା ହେବ, ସମସ୍ତ ତଥ୍ୟ ଓଡ଼ିଆରେ ଦିଆଯିବ। ତା ସହିତ ମୁଁ ଯେଉଁ ଶୋ ହୋଷ୍ଟ କରୁଛି ଏକ୍ସପର୍ଟମାନଙ୍କ ସହିତ, ତା ନାଁ ହେଉଛି ଆଜିଓ ମ୍ୟାଚ୍ ସେଣ୍ଟର ଲାଇଭ୍, ସେଇ ଶୋରେ ବି ଆପଣମାନେ ଏକ୍ସପର୍ଟମାନଙ୍କ ସହିତ ପ୍ରତ୍ୟେକ ମ୍ୟାଚ୍ ସମ୍ବନ୍ଧରେ ଦୁଇଟି ଟିମ୍ର ସମସ୍ତ ପ୍ଲେୟାର ଏବଂ ଯାହା ଯାହା ତଥ୍ୟ ରହିଛି, ଏଇ ବ୍ୟାଟ୍ସମ୍ୟାନ୍, ଏଇ ବୋଲର, ଏଇ ଫିଲ୍ଡର, ଲାଷ୍ଟ ସିଜନରେ କ'ଣ ହେଇଥିଲା, ଏଇ ବର୍ଷ ତାଙ୍କ ଭିତରେ ରାଇଭାଲରି କେମିତି ଅଛି, ଏଇ ସବୁ ଆପଣ ଓଡ଼ିଆରେ ଶୁଣିବାକୁ ପାଇବେ ଆଉ ବହୁତ ଏନ୍ଜୟ କରିବେ।
ଓଡ଼ିଆ ହିସାବରେ ଗର୍ବ ଲାଗୁଥିବ ନିହାତି।
ନିଶ୍ଚିତ ଭାବରେ ମୁଁ ଓଡ଼ିଆ ହିସାବରେ ସମସ୍ତଙ୍କୁ ସବୁବେଳେ ପ୍ରୋତ୍ସାହିତ କରେ, ଆମେ ଓଡ଼ିଆରେ କଥା ହେବା, କହିବା, ଲେଖିବା, ପଢ଼ିବା। ଆଉ ଆମର ସବୁବେଳେ ଓଡ଼ିଆ ଭାଷା ପ୍ରତି, ଆମ ରାଜ୍ୟ ପ୍ରତି ଗୋଟେ ଉତ୍ତରଦାୟିତ୍ୱ ରହିଛି। ଆମେ ନିଜେ ଯେତେ ଭାଷାକୁ ଭଲ ପାଇବା, ଆମ ଭାଷା ସେତେ ଆଗକୁ ଯିବ, ଆମ ରାଜ୍ୟ ସେତେ ଆଗକୁ ଯିବ। ହୁଏତ ଆମ ଓଡ଼ିଶାରେ ଏତେ ଆମ ଓଡ଼ିଆ ଭାଷା ପ୍ରେମୀ ହିଁ କ୍ରିକେଟ ପ୍ରେମୀ ବାହାରିଛନ୍ତି, ସେଥିପାଇଁ ଓଡ଼ିଆରେ ହିଁ IPL ଏ ବର୍ଷ ପ୍ରସାରିତ ହେଉଛି। ମୁଁ ବହୁତ ଗର୍ବିତ ଆଉ ସବୁ ଓଡ଼ିଆ ଦର୍ଶକଙ୍କୁ ନିଶ୍ଚୟ ଭାବରେ ନିବେଦନ କରିବି, ଜିଓ ସିନେମା ଆପ୍ ଡାଉନଲୋଡ୍ କରିକି ଓଡ଼ିଆ ଫିଡ୍କୁ ଦେଖନ୍ତୁ, IPL in ଓଡ଼ିଆକୁ ସପୋର୍ଟ କରନ୍ତୁ, ସୋ that ଖାଲି ଏଇ ବର୍ଷ ନୁହଁ, ବର୍ଷ ପରେ ବର୍ଷ ଆମେ ଓଡ଼ିଆରେ ଏମିତି IPL ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ।
ଆମେ ଦେଖିଛୁ ଯେତେବେଳେ କମେଣ୍ଟ୍ରି ହେଉଥାଏ କିମ୍ବା ଯେତେବେଳେ ଆଲୋଚନା ହେଉଥାଏ, କିଛି ନା କିଛି ମସଲା ଥାଏ। ଏଥର ଲୋକମାନେ କିଛି ଓଡ଼ିଆରେ କିଛି ମସଲା ପାଇପାରିବେ ସେମିତି?
ଓଡ଼ିଆରେ କ'ଣ ମସଲା ହେବ ମୁଁ ଯଦି ଏତେବେଳୁ କହିଦେବି, ଆପଣମାନେ କେହି ଦେଖିବେନି। ଆଜିଠାରୁ ମ୍ୟାଚ୍ ଷ୍ଟାର୍ଟ ହେଉଛି। ଆଜି ଆପଣ ଦେଖିଲେ ଜାଣିଦେବେ ଯେ ଅଲରେଡ଼ି ଅଫିସିଆଲି ଲିଷ୍ଟ ବାହାରି ଯାଇଛି, ଆମେ କେଉଁମାନେ ଓଡ଼ିଆ ଟିମ୍ରେ ଅଛୁ, କିଏ କମେଣ୍ଟେଟର ଅଛନ୍ତି, କିଏ ଆଙ୍କର ଅଛନ୍ତି, ଆମ ଓଡ଼ିଆର ଏଣ୍ଟାୟାର ଟିମ୍ ଅଛନ୍ତି ଯେଉଁମାନେ କି ଓଡ଼ିଆ ଫିଡ୍କୁ ବ୍ରଡ଼କାଷ୍ଟ କରୁଛନ୍ତି। ସେଇ ଆମ ସମସ୍ତଙ୍କର ସ୍ପେଶାଲ ପ୍ଲାନ୍ ହେଇଛି। କେବଳ ପ୍ରତ୍ୟେକ ଦିନ ଶୋରେ ଲାଇଭ୍ ଦେଖିଲା ବେଳେ ହିଁ ଆପଣଙ୍କୁ ଆମେ ମସଲା ଦେବୁ, ତା ପୂର୍ବରୁ କି ତାପରେ ଆମେ ଆପଣଙ୍କୁ କିଛି କହିପାରିବୁନି।
କିଛି ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ତା ଭିତରେ କିଛି ଛୁଙ୍କ ଦେବେ?
ନିଶ୍ଚୟ ଭାବରେ। ଉତ୍କଳ ଦିବସ ଆସନ୍ତାକାଲି, ଉତ୍କଳ ଦିବସ ନିଶ୍ଚୟ ଗୋଟେ ସୁନ୍ଦର ବ୍ରଡ଼କାଷ୍ଟ ହେବ। କିଛି ଦିନ ପରେ ଆସୁଛି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ସେଇଦିନ ବି ଗୋଟେ ଆମେ ସ୍ପେଶାଲ ଏପିସୋଡ଼ ନିଶ୍ଚୟ ପ୍ଲାନ୍ କରିପାରିବା। ୟା ଭିତରେ ଓଡ଼ିଆର ଯେତିକି ପର୍ବପର୍ବାଣୀ ଅଛି, ଆମ ଓଡ଼ିଆ ଖାଇବା, ଆମର ରସଗୋଲା GI tag ଆମେ ପାଇଛେ, ଏଇ ସବୁ ଓଡ଼ିଶାର ଯାହା ସ୍ପେଶାଲିଟି ଅଛି, ସେ ପଖାଳ ହଉ, ସେ ରସଗୋଲା ହଉ, ସେ ଆମର ବରା ହଉ, ଛେନାପୋଡ଼ ହଉ, ସମସ୍ତ ପ୍ରକାର ଖାଇବା, ସମସ୍ତ ପ୍ରକାର ପର୍ବପର୍ବାଣୀ, ଏଇ ସବୁ ସହିତ ଆମେ କ୍ରିକେଟକୁ ତାଳ ନେଇକି ଯିବାକୁ ଚାହୁଁଛୁ। ନହେଲେ ଆମ ଓଡ଼ିଆ ଦର୍ଶକଙ୍କୁ ବି ଆମେ ଛୁଇଁବା ଦରକାର।
ନିହାତି। ଏଠି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ହେଉଛି, ହିନ୍ଦୀରେ କମେଣ୍ଟ୍ରି ସେମାନେ ଶୁଣୁଛନ୍ତି, ହିନ୍ଦୀରେ ତଥ୍ୟ ପାଉଛନ୍ତି, ଇଂଲିଶ ଯେଉଁମାନେ ଇଚ୍ଛା ଥିବ, ଓଡ଼ିଆରେ ଏଇ ଆଜିକା ଜମାନାରେ ଓଡ଼ିଆ କ'ଣ ସେତେଟା ଲୋକମାନେ ଆକୃଷ୍ଟ ହେଇପାରିବେ?
ମୁଁ କହିବି ହଁ। ପ୍ରତ୍ୟେକଟି ନୂଆ ପ୍ରୟାସ ପୂର୍ବରୁ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ଆଉ ଏଇ ବର୍ଷ ଏଇଟା ଗୋଟେ ସାରା ଦେଶରେ ଗୋଟେ ନୂଆ ଇନିସିଏଟିଭ୍, ଉପକ୍ରମ ନିଆହେଇଛି ଯେ 10ଟା ଅଲଗା ଭାଷାରେ। ଖାଲି ଆପଣ ଆମ ରାଜ୍ୟରେ କାହିଁକି, ଏଇଟା ସବୁ ରାଜ୍ୟର ଲୋକମାନଙ୍କ ଭିତରେ ପ୍ରଶ୍ନ ଥିବ କି ଇଂରାଜୀ ଆଉ ହିନ୍ଦୀରେ ତ ଆମେ ଦେଖୁଛୁ, ନିଜ ଭାଷାର କ'ଣ ଆବଶ୍ୟକତା ରହିଛି? ନିଜ ଭାଷାର ଗୋଟେ ଅଲଗା ଚାର୍ମ ରହିଛି, କାହିଁକିନା ଟେଲିଭିଜନରେ ଅଲଗା ଇଂରାଜୀ ହିନ୍ଦୀ ଭାଷାରେ ଆମେ ଯେତେ ଯାହା କାର୍ଯ୍ୟକ୍ରମ ଦେଖିଲେ ବି ଆମେ ଓଡ଼ିଆ କାର୍ଯ୍ୟକ୍ରମ ଆଡ଼କୁ ନିଶ୍ଚୟ ଧାଉ। ଆମ ଓଡ଼ିଆ କଥା, ଆମ ଓଡ଼ିଆ ଲୋକ କଥା, ଆମ ପୋଷାକ, ଆମ ଖାଇବା, ୟା ଉପରେ ଫୋକସ୍ କରିକି ଆମ ଓଡ଼ିଆ ଶୈଳୀରେ କହିବାର ମଜା ହିଁ କିଛି ଅଲଗା। ଆମେ ଏଇ ବର୍ଷ ଆରମ୍ଭ କଲୁ, ଆମେ ଫିଡ଼ବ୍ୟାକ୍ ନେବା, ଆମ ଦର୍ଶକ କ'ଣ ଚାହୁଁଛନ୍ତି, ଆମ କ୍ରିକେଟ ଲଭର୍ସ ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନେ ଆଉ କ'ଣ ଯଦି ଉନ୍ନତି ଚାହୁଁଛନ୍ତି ଆମେ ଦେଖିବୁ, ତାହେଲେ ଆମେ ସେଇ ହିସାବରେ କାମ କରିବା। କିନ୍ତୁ ହଁ, ଚୌକା ଛକା କହିବାରେ ଯେଉଁ ମଜା ଅଛି, ଗୋଟେ ଓଡ଼ିଆରେ ମଜା ଆସେ। ଆମେ ଯେତେବେଳେ ଖଟି କରିକି ବସୁ, ଇଏ ବ୍ୟାଟ୍ ବୁଲେଇ ଦେଲା, ବଲ୍ ପକେଇ ଦେଲା, ତାର ବି ଗୋଟେ ବଢ଼ିଆ ମଜା ଅଛି। ସେଇଟା ଲୋକମାନେ ଛୁଅନ୍ତି, ହେ ୱିକେଟ୍ ଧରିକି ଦୌଡ଼ିଲା ସେ। ଏଇ ଗୋଟେ ଯେଉଁ ଆମର ଗୋଟେ ଗଳି ସାହି ଖଟି କଥା, ଏଇଟା ଆମ ନିଜ ଭାଷାରେ ହିଁ ମଜା ଲାଗେ।
ଆମେ ଦେଖିଛେ, ଦର୍ଶକମାନେ ଦେଖିଛନ୍ତି, ଯେତେବେଳେ କମେଣ୍ଟ୍ରି କିମ୍ବା ଗେଷ୍ଟ ଥାନ୍ତି, ବେସିକାଲି ହିନ୍ଦୀରେ ଆମେ ଦେଖିଛେ ଯେ ତାଙ୍କର ବେଶ ଆଉ ପୋଷାକ ଉପରେ ବେଶୀ ଅଧିକ ଗୁରୁତ୍ୱ ଦିଆଯାଏ। ଯେହେତୁ ଓଡ଼ିଆରେ ଏଥର କମେଣ୍ଟ୍ରି ହେବ, ସବୁ ତଥ୍ୟ ଦିଆଯିବ, ଆପଣମାନେ କ'ଣ ଓଡ଼ିଆର ଯେଉଁ ରହିଛି ବେଶଭୂଷା ତାକୁ ଅଧିକ ଗୁରୁତ୍ୱ ଦେବେ?
ଯେହେତୁ ଏଇଟା ରାଷ୍ଟ୍ରୀୟ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ସବୁ ରାଜ୍ୟର ଆଙ୍କର ଆଉ କମେଣ୍ଟେଟରଙ୍କ ପାଇଁ ମୁଁ କହିବାକୁ ଚାହିଁବି ଯେ ପାଖାପାଖି ଗୋଟେ ପ୍ରକାରର ପୋଷାକର ଡିଜାଇନିଂ ହେଇଛି। ତଥାପି ବି ଆମେ ଚେଷ୍ଟା କରୁଛୁ ଓଡ଼ିଶାର ଯେଉଁଦିନ ସ୍ୱତନ୍ତ୍ର କିଛି କାର୍ଯ୍ୟକ୍ରମ ବା ପୂଜା ପର୍ବପର୍ବାଣୀ ରହିଥିବ, ସେଇଦିନ ଆଟଲିଷ୍ଟ ଆମେ ଆମ ଓଡ଼ିଆ ଢଙ୍ଗରେ ଆମ ଦର୍ଶକଙ୍କ ଆଗରେ ଦେଖାବୁ। ଆଉ ହଁ, ଓଡ଼ିଶା ବାହାରକୁ ଯାଉଛୁ ଯଦି କାମ କରିବା ପାଇଁ, ଏଇଟା ମାନେ ନୁହଁ ଆମେ ଆମ ସଂସ୍କୃତିକୁ ଭୁଲିଯିବୁ। ଆମେ ଆମ ସଂସ୍କୃତିକୁ ହାତରେ ଧରି ଯେମିତି ଆମେ ନିଜ ରାଜ୍ୟରେ ସୁନ୍ଦର ଭାବରେ ଆମ ଦର୍ଶକଙ୍କ ଆଗରେ କାର୍ଯ୍ୟ ପ୍ରଥମେ ଆଗ ଉପସ୍ଥାପନା, ତାପରେ ଆମର ପୋଷାକ ବା ଯାହା ବି ଶୈଳୀ। ତେଣୁ ଆମେ କେମିତି ନିଜକୁ ଉତ୍ତମ ଭାବରେ ପ୍ରଦର୍ଶିତ କରିପାରିବୁ, କ୍ରିକେଟ ଉପରେ ଫୋକସ୍ କରିବୁ। ଆମ ପୋଷାକକୁ ଦେଖିକି ଆମକୁ କିଏ ଅଟକିକି ରୁହନ୍ତୁ, ସେଇଟା ଆମର ଫୋକସ୍ ନୁହେଁ। କ୍ରିକେଟ ବିଷୟରେ ଆମେ କେତେ କହିପାରୁଛୁ, କେତେ ନୂଆ ତଥ୍ୟ ଓଡ଼ିଆ, ପୁଣି ଆମ ଓଡ଼ିଆ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ କରେଣ୍ଟ କ୍ରିକେଟର, ଯେଉଁମାନେ ଏକ୍ସ କ୍ରିକେଟର, ତାଙ୍କଠାରୁ କେମିତି ଆମେ ତଥ୍ୟ ପାଇବା, ସେଇଟା ଉପରେ ଆମେ ବେଶୀ ଫୋକସ୍ କରୁଛୁ।
ଯେତେବେଳେ ଆଲୋଚନା ହେଉଥାଏ, ଆମେ ଦେଖିଛେ ହିନ୍ଦୀରେ ସେତେବେଳେ ଇଂଲିଶର ଛୁଙ୍କ ଦିଆଯାଏ କିମ୍ବା ଅଲଗା ଭାଷାର କିଛି ଛୁଙ୍କ ଦିଆଯାଏ। ଆପଣମାନେ ତ ଓଡ଼ିଆରେ ଆଲୋଚନା କରିବେ, ସେଠି କେବଳ ଓଡ଼ିଆରେ ନା ଆଉ କିଛି ମଧ୍ୟ ଭାଷାର ଛୁଙ୍କ ମିଳିବ?
ନାଇଁ, ଏମିତି ଓଡ଼ିଆ ଭାଷା ଆମକୁ ମେଜରଲି ରଖିବାକୁ କୁହାଯାଇଛି, କିନ୍ତୁ ହଁ, 5-10% ଯଦି ଆମେ ଟିକେ ମୁଡ୍ ଫ୍ରେଶ୍ ପାଇଁ, ଟିକେ ୱାର୍ମ ଅପ୍ ପାଇଁ ଇଂଲିଶ ହିନ୍ଦୀ ୟୁଜ୍ କରିଦେଲୁ, ସେଇଟା ପାଇଁ ଏତେ ମନା ନାହିଁ। କିନ୍ତୁ ହଁ, ଆମେ ନିଶ୍ଚିତ ଚାହିଁବୁ, ଆମେ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛୁ, ଆମେ ଦୁଇ ଜଣ ଆଙ୍କର ଯାଉଛୁ, ଆମେ ଓଡ଼ିଶା ପାଇଁ ସେଇଠି ଯାଇକି ଠିଆ ହେଇଛୁ, ପ୍ରତିନିଧିତ୍ୱ କରୁଛୁ। ତେଣୁ ଆମେ ନିଶ୍ଚିତ ଚାହିଁବୁ ଯେ ଆମ ଓଡ଼ିଆ ଭାଷାର ପ୍ରତ୍ୟେକଟି ଶବ୍ଦ ଯୋଉଠି ପାରିବୁ ଆମେ ଟିକେ ରୂଢ଼ି କହିଦେବୁ, ଟିକେ ଲୋକ କଥା କହିଦେବୁ। ଏମିତି ଧୀର ପାଣି ପଥର କାଟେ, ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ଯିବା, ଆମ ଟିମ୍ ନିଶ୍ଚୟ ଜିତିବ, ଲାଷ୍ଟକୁ ଆମେ ଖେଳ ଦେଖେଇବୁ। ତ ଏଇଭଳିଆ କଥା ଟିକେ କହିକି ନିଶ୍ଚିତ ଆମ ଓଡ଼ିଆ କଥା ବାହାରେ ପହଞ୍ଚୁ।
ଆଉ ଅଳ୍ପ ସମୟ ପରେ IPL match ଆରମ୍ଭ ହେଉଛି। ଆମେ ଟିକେ ଆଶା ରଖି କରିବା ଯେ ଯେଉଁ କମେଣ୍ଟ୍ରି ଷ୍ଟାଇଲ୍ ରହୁଛି, ତାହା ଟିକେ ଦର୍ଶକ ଶୁଣିପାରିବେ?
ଆମେ ତ କମେଣ୍ଟ୍ରି କରୁନୁ, ଆମେ ତ ଆଙ୍କରିଂ କରୁଛୁ ଏକ୍ସପର୍ଟ ମାନଙ୍କ ସହିତ। କିନ୍ତୁ ଆମେ ଯେମିତି କହିବୁ, ବର୍ତ୍ତମାନ ମୁଁ ଖାଲି ଆପଣଙ୍କୁ ଡ୍ରାଏ ରନ୍ର କିଛିଟା ହିଣ୍ଟ ଦେଇପାରିବି। ନମସ୍କାର, ମୁଁ ଶୋଭନା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି IPLର 16ତମ ସଂସ୍କରଣକୁ, IPL 2023କୁ। ଟାଟା IPL ଏଇ ବର୍ଷ ନୂଆ ଉପକ୍ରମ ଆଣିଛନ୍ତି। ଭାରତ ବର୍ଷରେ 10ଟି ଭାଷା, ଇଂରାଜୀ ଆଉ ହିନ୍ଦୀକୁ ଛାଡ଼ି ଆପଣଙ୍କ ଆଗରେ ଏଇ ଭାଷାରେ ପ୍ରସାରିତ ହେବାକୁ ଯାଉଛି, ଯାହା ଭିତରୁ ଓଡ଼ିଆ ହେଉଛି ଅନ୍ୟତମ। ତାକୁ ନେଇକି ଆମେ ବିଶେଷ ଗର୍ବିତ। ଏବଂ ପ୍ରଥମ ଦିନର ମ୍ୟାଚ୍ ରହିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ। ଆମ ସହିତ ଅଛନ୍ତି expert, ex cricketer from Odisha, ଯିଏକି ନ୍ୟାସନାଲ ସିଲେକ୍ଟର ମଧ୍ୟ ରହିଛନ୍ତି ଇଣ୍ଡିଆନ୍ ନ୍ୟାସନାଲ ଟିମ୍ ପାଇଁ, ଦେବାଶିଷ ମହାନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଆଜିର ମ୍ୟାଚ୍ ବିଷୟରେ ସେ କ'ଣ ଭାବୁଛନ୍ତି ଏବଂ ଟସ୍ କିଏ ଜିତିବ, କିଏ କେମିତି ଡିସିଜନ ନେଲେ ଆଗକୁ ତାଙ୍କ ପାଇଁ ଫଳପ୍ରଦ ହେବ।
ଆଉ ଅଳ୍ପ ସମୟରେ ମ୍ୟାଚ୍ ଆରମ୍ଭ ହେଉଛି, ଓଡ଼ିଆ ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଓଡ଼ିଆ ଦର୍ଶକମାନଙ୍କୁ ଏତିକି ମେସେଜ ଦେବୁ, ଏଇଟା ଗୋଟେ ବହୁତ ବଡ଼ ଉପକ୍ରମ ହେଇଛି ଟାଟା IPL ତରଫରୁ। 16 ଏଡିସନରେ ଗୋଟେ ମ୍ୟାଜିକ୍ ହେଇଛି କହିଲେ ଚଳେ, ଯେ ଆମେ ନିଜ ଭାଷାରେ IPL ଦେଖିପାରିବା, ଶୁଣିପାରିବା, ଗ୍ରାଫିକ୍ସ ଓଡ଼ିଆରେ ଯିବ, ସମସ୍ତ ପ୍ରକାରର କଥାବାର୍ତ୍ତା, କମେଣ୍ଟ୍ରି ଓଡ଼ିଆରେ, ଏକ୍ସପର୍ଟଙ୍କ ସହିତ ପ୍ୟାନେଲ ଡିସ୍କସନ୍ ଓଡ଼ିଆରେ, ଲେଖା ଗୁଡ଼ିକ ଓଡ଼ିଆରେ ଯିବ। ଯେଉଁମାନେ ହିନ୍ଦୀ ଆଉ ଇଂରାଜୀ ପଢ଼ି ପାରୁନାହାନ୍ତି, ଦେଖିକି ଜାଣିପାରୁନାହାନ୍ତି, ସେମାନେ ଓଡ଼ିଆରେ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ସମସ୍ତଙ୍କର ହାତ ପାହାନ୍ତାରେ ଆଜିକାଲି ଗୋଟେ ଗୋଟେ ସ୍ମାର୍ଟଫୋନ୍ ଅଛି। ନିଶ୍ଚିତ ଭାବରେ ଜିଓ ସିନେମାର ଆପ୍ ଡାଉନଲୋଡ୍ କରନ୍ତୁ, ଲାଇଭ୍ ଆପଣ ଓଡ଼ିଆ ପ୍ରତ୍ୟେକ ଦିନ ଦେଖନ୍ତୁ IPL। ତା ସହିତ ଆମର ଯେଉଁ ଶୋ ଆମେ ଆଙ୍କର ହୋଷ୍ଟ କରୁଛୁ, ମୁଁ ଆଉ ମୋର କଲିଗ ଲୋରିଆ, ଆଜିଓ ମ୍ୟାଚ୍ ସେଣ୍ଟର ଲାଇଭ୍, ତାକୁ ମଧ୍ୟ ନିହାତି ଦେଖନ୍ତୁ। ଆମ କ୍ରିକେଟ ଏକ୍ସପର୍ଟଙ୍କ ଠାରୁ ଆପଣ ଅନେକ ତଥ୍ୟ ଜାଣିବାକୁ ପାଇବେ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆଉ ଅଳ୍ପ ସମୟ ପରେ IPLର ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଆପଣମାନେ ମଧ୍ୟ ନିଜ ମୋବାଇଲ କାଢ଼ନ୍ତୁ ଏବଂ ଜିଓ ସିନେମା ଆପ୍ ଡାଉନଲୋଡ଼ କରି ସେଥିରେ ଓଡ଼ିଆ ସିଲେକ୍ସନ୍ କରନ୍ତୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ IPL ମ୍ୟାଚ୍କୁ ଓଡ଼ିଆରେ ତଥ୍ୟ ନିଅନ୍ତୁ, ଓଡ଼ିଆରେ କମେଣ୍ଟ ଶୁଣନ୍ତୁ, ଓଡ଼ିଆରେ ଆଲୋଚନା ଶୁଣନ୍ତୁ। କ୍ୟାମେରାମ୍ୟାନ୍ ଆଶୁତୋଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।